ଏସ୍ ନ୍ୟୁଜ୍ ପରିବାର ଓଡ଼ିଶାର କୋଣ ଅନୁକୋଣରେ ଥିବା ଶୈବପୀଠ ଓ ଶକ୍ତିପୀଠଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଆଣିଛି। ଆଶା କରୁଛୁ ଆମର ଉଦ୍ୟମ ସଫଳ ହେବାରେ ଆପଣମାନଙ୍କର ସହଯୋଗ ନିଶ୍ଚିନ୍ତ ମିଳିବ। ତ ଆଜିର ଆମ ଗାଁ ଆମ ସଂସ୍କୃତିର ପ୍ରଥମ ଭାଗରେ ଦେଖିବା ଦ୍ୱାପର ଯୁଗର ଶିବ ମନ୍ଦିର ଉତ୍ତରେଶ୍ୱର। କଟକ ଜିଲ୍ଲାର ଚୌଦ୍ୱାର ପୁରାଣ ପ୍ରସିଦ୍ଧ ବିରାଟ ରାଜାଙ୍କ ରାଜଧାନୀ ଥିଲା। ସେହି କାଳରୁ ଏଠାରେ ବହୁ ମଠ ମନ୍ଦିର ରହିଆସିଛି ବୋଲି ଅନେକ ମତ ଦିଅନ୍ତି। ସେଗୁଡ଼ିକ ମଧ୍ୟରୁ ମଧ୍ୟଯୁଗୀୟ ପଞ୍ଚକଟକର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଉତ୍ତରେଶ୍ୱର ଅନ୍ୟତମ। ଏଠାରେ ଅଷ୍ଟଶମ୍ଭୁମାନଙ୍କ ମଧ୍ୟରେ ମୁଣ୍ଡମାଳ ଗ୍ରାମରେ ଝୋଟେଶ୍ୱର, ଆଗ୍ରାହାଟ ଗ୍ରାମରେ ମଣିନାଗେଶ୍ୱର, ଉତ୍ତରେଶ୍ୱର ଓ ଗତେଶ୍ୱର, ଚୌଦ୍ୱାର ଗ୍ରାମରେ କପାଳେଶ୍ୱର, ବଟେଶ୍ୱର, କେଦାରେଶ୍ୱର ଓ ଚାଟେଶ୍ୱର, ବାଣୀପଦା ଗ୍ରାମରେ ବାଲୁଙ୍କେଶ୍ୱର ଅନ୍ୟତମ। ପ୍ରସିଦ୍ଧ ଉତ୍ତରେଶ୍ୱର ମନ୍ଦିର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମର ପଶ୍ଚିମ ଦିଗରେ ଅବସ୍ଥିତ। ଓଡ଼ିଶା ମାନଚିତ୍ରରେ ଚୌଦ୍ୱାରର ସ୍ଥାନ ସ୍ୱତନ୍ତ୍ର ଥିଲେ ମଧ୍ୟ ସରକାର ଓ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଯୋଗୁଁ ଆଜି ଏହି ପୁରାଣ ବର୍ଣ୍ଣିତ ଶୈବପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 1993 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରକୁ ହାତକୁ ନେଇଥିଲେ ବି ଏହାର ରକ୍ଷଣାବେକ୍ଷଣ ନକରି ମନ୍ଦିର ସାମ୍ନାରେ କେବଳ ସାଇନବୋର୍ଡ ଲଗାଇ କାମ ସାରିଦେଇଛି। ସାମାନ୍ୟ ବର୍ଷା ହେଲେ ମନ୍ଦିରରେ ପାଣି ଭର୍ତ୍ତି ହେଉଛି, ଫଳରେ ପଥରଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ମନ୍ଦିର ବାହାର ପାର୍ଶ୍ୱରେ କୌଣସି ପ୍ରଲେପ ଦିଆ ନଯିବାରୁ ତାହା ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ମନ୍ଦିର ତଳଠାରୁ ଉପର ସବୁଆଡ଼େ ଅନାବନା ଘାସ ଉଠିଲାଣି। ବର୍ଷା ଦିନେ ମନ୍ଦିରଟି ଘାସରେ ଭର୍ତ୍ତି ହୋଇଯାଉଛି। ଏହି ମନ୍ଦିରଟି ବହୁ ବାତ୍ୟା ପବନକୁ ସାମ୍ନା କରି ଖୋଲା ଆକାଶ ତଳେ ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛି। ମନ୍ଦିରଟି ପ୍ରାୟ 5700 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌରାଣିକ ତଥ୍ୟ ଅନୁସାରେ ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ଅଷ୍ଟଶମ୍ଭୁ କ୍ଷେତ୍ରର ଶାସକ ମହାରାଜା ବିରାଟଙ୍କ ରାଜପ୍ରସାଦରେ ପଞ୍ଚୁ ପାଣ୍ଡବ ଏକ ବର୍ଷ ଅଜ୍ଞାତବାସ କରିଥିଲେ। ତାଙ୍କ ନାମ ଅନୁସାରେ ଚୌଦ୍ୱାରର ଅନ୍ୟ ନାମ ବିରାଟ କଟକ ହୋଇଥିଲା। ବିରାଟ ରାଜାଙ୍କ ଅଲିଅଳି କନ୍ୟା ଉତ୍ତରା ପିତାଙ୍କୁ ଅନୁରୋଧ କରିଥିଲେ ଏକ ଶିବ ମନ୍ଦିର ନିର୍ମାଣ ପାଇଁ। କନ୍ୟାର ଜିଦ୍ ରଖି ରାଜା ଏହି ଶିବ ମନ୍ଦିର ନିର୍ମାଣ କରିଥିଲେ। ଏଥିରେ ଉତ୍ତରାଙ୍କ ଈଶ୍ୱର ଥିବାରୁ ମନ୍ଦିରର ନାମ ରଖିଥିଲେ ଉତ୍ତରେଶ୍ୱର। ପ୍ରତିଦିନ ରାଜକୁମାରୀ ଉତ୍ତରା ଉତ୍ତରେଶ୍ୱରଙ୍କର ପୂଜା ଅର୍ଚ୍ଚନା କରୁଥିଲେ। କାଳକ୍ରମେ ଉତ୍ତରାଙ୍କ ସହ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବା ପରେ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କର ବୀରଗତି ପ୍ରାପ୍ତ ହେଲା। ପରେ ଜନ୍ମ ହେଲେ ପରୀକ୍ଷିତ। ପରୀକ୍ଷିତଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜନ୍ମଜୟ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଉତ୍ତରେଶ୍ୱରଙ୍କ ସମ୍ମୁଖରେ ଆୟୋଜନ କଲେ ସର୍ପମେଧ ଯଜ୍ଞ। ଲକ୍ଷ ଲକ୍ଷ ସର୍ପ ଋଷିମାନଙ୍କ ମନ୍ତ୍ର ଶକ୍ତିର ପ୍ରଭାବରେ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ଏହାର ଧ୍ୱଂସାବଶେଷ ଏବେ ବି ଗୋଡ଼ି ମାଟିର ସ୍ତୂପ ଉପରେ ଦଣ୍ଡାୟମାନ। ମନ୍ଦିରର ଐଶାନ୍ୟ କୋଣରେ ରହିଛି ଏହି ବିରାଟକାୟ ଯଜ୍ଞକୁଣ୍ଡ। ତା ସହ ରାଜା ଜନ୍ମେଜୟଙ୍କ ରାଜୁତି ସମୟରେ ସର୍ପମେଧ ଯଜ୍ଞର ପ୍ରମାଣ ସ୍ୱରୂପ ଏକ ତକ୍ଷକ ନାଗ ପ୍ରସ୍ତର ସ୍ତମ୍ଭରେ ଗୁଡ଼ାଇ ହୋଇ ରହିଥିବା ଦେଖାଯାଏ। ମନ୍ଦିର ବେଢ଼ାରେ ରହିଛି ଏକ ଛୋଟ ପୁଷ୍କରିଣୀ ସଦୃଶ, ଯାହାକୁ ବାଉଳି କହନ୍ତି। ମନ୍ଦିର ପରିସରରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ଶବ ମଧ୍ୟରେ ପ୍ରାଣ ସଞ୍ଚାର ହୁଏ ବୋଲି ବିଶ୍ୱାସ ରହିଛି। ହେଲେ କଳିଯୁଗରେ ତାହା ମାନବଙ୍କ ନିମିତ୍ତ ଲୁକାୟିତ। କଳିଯୁଗରେ ମୃତ୍ୟୁ ତତ୍ତ୍ୱସ୍ଥ ପ୍ରାଣଦାନ ଶକ୍ତିକୁ ଗୁପ୍ତ ରଖିଛନ୍ତି। ପ୍ରାୟ 3 ଦଶନ୍ଧି ପୂର୍ବେ ଆଗ୍ରାହାଟ ବ୍ରାହ୍ମଣ ଶାସନ ଓ ଡାଳିଯୋଡ଼ା ଅଞ୍ଚଳର କିଛି ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଏକ ବିରାଟ ଯଜ୍ଞର ଆୟୋଜନ ହୋଇଥିଲା ସେହି ନିର୍ଦ୍ଦିଷ୍ଟ ଯଜ୍ଞକୁଣ୍ଡରେ। ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଯଜ୍ଞକୁଣ୍ଡକୁ ଖନନ କରାଯାଇ ତା ମଧ୍ୟରୁ ପ୍ରସ୍ତର ନିର୍ମିତ ପଦ୍ମପୁଷ୍ପ, ପାର୍ବତୀ ମୂର୍ତ୍ତି ଓ କଳସ ଇତ୍ୟାଦି ବହୁ ପ୍ରାଚୀନତମ ମୂର୍ତ୍ତି ମିଳିଥିଲା।
ସେଗୁଡ଼ିକୁ ଭୁବନେଶ୍ୱର ମ୍ୟୁଜିୟମରେ ରଖାଯାଇଛି। ଏହି ପୀଠରେ ବିଶେଷ କରି ଜାଗର ଦିନ ପ୍ରବଳ ଜନସମାଗମ ହୋଇଥାଏ। ତା ସହିତ ଏକାଦଶୀ ଦିନ ହରିହର ଭେଟ ହେବା ପରେ ଦୋଳଯାତ୍ରା ସମୟରେ 48 ମଣ୍ଡଳର ଠାକୁର ମନ୍ଦିର ସମ୍ମୁଖରେ ଥିବା ବିମାନ ବେଦୀରେ ଏକତ୍ରିତ ହୋଇଥାନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ଦେବାଦେବୀ ରହିଛନ୍ତି, ହେଲେ କିଛି ଖୋଦିତ ପ୍ରାଚୀନ ମୂର୍ତ୍ତି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। ଏଠାରେ ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆଲୋକ ବ୍ୟବସ୍ଥା ନ କହିବା ଭଲ। ହେଲେ ବର୍ତ୍ତମାନ ମନ୍ଦିରର ବେଢ଼ା, ଯଜ୍ଞକୁଣ୍ଡ, ବାଉଳି ତଥା ମନ୍ଦିର ମଧ୍ୟରେ ସୁନ୍ଦର ଆଲୋକ ବ୍ୟବସ୍ଥା ଓ ମନ୍ଦିରର ଉନ୍ନତିକରଣ ଦିଗରେ ସରକାରଙ୍କ ପର୍ଯ୍ୟଟନ ବିଭାଗ କି ପ୍ରତ୍ନତତ୍ତ୍ୱ ବିଭାଗ କେହି ଏହି ଦ୍ୱାପର ଯୁଗର କୀର୍ତ୍ତିରାଜିକୁ ବଞ୍ଚାଇବାକୁ ଆନ୍ତରିକତା ଦେଖାଉନାହାନ୍ତି, ଯାହାକି ଆଗାମୀ ଦିନରେ ଏହି ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସ ହେବାରେ ଆଶଙ୍କା ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏହି ପୁରାଣ ବର୍ଣ୍ଣିତ ଶୈବପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱକୁ ଠିକ୍ ଭାବେ କରିବା ସହ ଓଡ଼ିଶା ସରକାର ଏଭଳି କାରୁକାର୍ଯ୍ୟ ଭରା ମନ୍ଦିରର ଉନ୍ନତିକରଣ ନିମନ୍ତେ ଚେଷ୍ଟା କଲେ ଏଠାକୁ ବହୁ ପର୍ଯ୍ୟଟକ ଆସିପାରନ୍ତେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, S News Odia. ଏହି କାର୍ଯ୍ୟକ୍ରମରେ ଗାଁର ସଂସ୍କୃତି ତଥା ମଠ, ମନ୍ଦିର, ଐତିହାସିକ ପୀଠ ଓ ତାର ପରମ୍ପରାକୁ ନେଇ ପ୍ରତ୍ୟେକ ସୋମବାର ଦିନ 10ଟା ସମୟରେ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏସ୍ ନ୍ୟୁଜ୍ ଓଡ଼ିଆ କିମ୍ବା ସକାଳ ସାଥୀ, ଏବଂ ଲଗ୍ଇନ୍ କରନ୍ତୁ www.snewsodia.in।